ରାଜ୍ୟ ତଥା ରାଜ୍ୟ ବାହାରେ କୋରାପୁଟ କଫିର ରହିଛି ସ୍ୱତନ୍ତ୍ର ପରିଚୟ। ଏବେ କୋରାପୁଟରେ କଫି ସହିତ କଫି ଚାରା ନର୍ସରୀ କରି ରୋଜଗାର କରୁଛନ୍ତି ମହିଳା। କଫି ନର୍ସରୀ କରି ଜିଲ୍ଲାର ଶତାଧିକ ମହିଳା ରୋଜଗାର ପାଇବା ସହିତ କଫି ଚାଷର ଚାହିଦାକୁ ପୂରଣ କରୁଛନ୍ତି। ଜିଲ୍ଲାର 5ଟି ବ୍ଲକର 9ଟି ସ୍ଥାନରେ ସ୍ୱୟଂ ସହାୟକ ମହିଳାମାନେ କଫି ବୋର୍ଡରୁ ତାଲିମ ନେଇ ନିଜେ କଫି ମଞ୍ଜିରୁ କଫି ଚାରା ପ୍ରସ୍ତୁତ କରୁଛନ୍ତି। ମହିଳାମାନେ ଏକାଠି ହୋଇ ଏହି କାମ ଶିଖିବା ସହ ଜିଲ୍ଲାରେ ଲାଗୁଥିବା କଫି ଗଛର ଚାହିଦାକୁ ପୂରଣ କରିପାରୁଛନ୍ତି। ଏଥିରେ ନିଜେ ରୋଜଗାର ପାଇବା ସହିତ ଅନ୍ୟକୁ ମଧ୍ୟ ରୋଜଗାରର ବାଟ ଦେଖାଇ ପାରିଛନ୍ତି। ଚାରା ପାଇଁ ଆବଶ୍ୟକ ବେଡ୍ ପ୍ରସ୍ତୁତ କରି ଗଛଗୁଡ଼ିକ 6 ପତ୍ର ବିଶିଷ୍ଟ ହେଲେ ଏହାକୁ ବିକ୍ରି କରୁଛନ୍ତି।
ପ୍ରଥମେ ତ ଆମେ ଏ ବିଷୟରେ କିଛି ଜାଣିନୁ, କାମ ଧନ୍ଦା କିଛି ନଥିଲା। OLM ସାହାଯ୍ୟ କଲାଠୁ କଫି ଟ୍ରେନିଂ ନେଇ ଆସି କଫି ଗଛ ଚାଷ କରିବାକୁ ଆରମ୍ଭ କଲୁ।
କେତେ ଦିନ ଟ୍ରେନିଂ ନେଲ?
ସାର୍, ଗୋଟେ ଦିନ ନେଇଛୁ। ତିନିଟା ଜିନିଷକୁ ମିଶ୍ରଣକୁ ପ୍ରଥମେ ମିଶେଇକି ବେଡ଼୍ ତିଆରି କଲୁ ସାର୍। ବେଡ଼୍ ଉପରେ ତିନିଟା ମିଶ୍ରଣ ପଡ଼ିଲା, ତାପରେ ମଞ୍ଜି ପୋତା ହେଲା। ମଞ୍ଜି ହେଲା ପରେ ତା ଗଛ ହେଲା, ଚାରା ହେଲାଠୁ ପୁଣି ଆଉ ଥରେ ପ୍ୟାକେଟ୍ ଭରି ତା ଭିତରେ ଚାରାକୁ ଭରି ମାନେ ଲଗେଇଲୁ। ଲଗେଇକି ଏବେ ସବୁ ଯତ୍ନ ନେଉଛୁ। ଆଉ
ଘର କାମ ଆମେ ଉଠିକିନା ସବୁ କାମ ରନ୍ଧା ବଢ଼ା ସବୁ ସରେଇକିନା ଆମେ ସମାନ 9ଟାରେ ଆସୁଛୁ ସାର୍।
ଆଗରୁ କ'ଣ କରୁଥିଲ ସବୁ?
ଆଗରୁ କିଛି କରୁନଥିଲୁ।
ଏ କଫି ବିଷୟରେ ସବୁ ଜାଣିଲ, କେମିତି ଗଛ ହଉଛି କ'ଣ ସବୁ?
ହଁ ସାର୍, ସବୁ ଜାଣିଲୁ।
ଏବେ କାମ କରିବା ଭଲ ଲାଗୁଛି?
ହଁ ସାର୍, ଭଲ ଲାଗୁଛି।
ମହିଳାମାନେ ଏକାଠି ହୋଇ କଫି ନର୍ସରୀ କରି ଏହାର ସମ୍ପୂର୍ଣ୍ଣ ଯତ୍ନ ନେଉଛନ୍ତି। ଗୋଟିଏ ସ୍ଥାନରେ 1,60,000 ଚାରା ଲାଗିଛି। ନର୍ସରୀରେ ସାର ଦେବା, ଘାସ ବାଛିବା ଭଳି ସମସ୍ତ କାମ କରୁଛନ୍ତି ମହିଳା। ଏହିପରି ଭାବେ ଜିଲ୍ଲାର 9 ସ୍ଥାନରେ 13 ଲକ୍ଷ ଚାରା ପ୍ରସ୍ତୁତ କରାଯାଇଛି। ଏହି ଚାରା ପ୍ରସ୍ତୁତିରେ ବର୍ଷକ ମଧ୍ୟରେ 6 ମାସ ମହିଳାଙ୍କୁ କାମଧନ୍ଦା ମିଳିପାରୁଛି। କୋରାପୁଟ କଫିର ଚାହିଦାକୁ ଦେଖି ଚଳିତ ବର୍ଷ ଅଧିକା 523 ହେକ୍ଟର ଜମିରେ କଫି ଚାଷ କରିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। କିନ୍ତୁ ଚାରା ପ୍ରସ୍ତୁତି ଦାୟିତ୍ୱରେ ଥିବା ମୃତ୍ତିକା ସଂରକ୍ଷଣ ବିଭାଗର କର୍ମଚାରୀଙ୍କ ପାଖରେ ଏହା ସଫଳ ନ ହେବାରୁ ଜିଲ୍ଲା ପ୍ରଶାସନ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଗ୍ରାମ ପଞ୍ଚାୟତର ମହିଳାଙ୍କୁ ସ୍ୱତନ୍ତ୍ର ତାଲିମ ଦେଇ କଫି ଚାରା ପ୍ରସ୍ତୁତ କରୁଛନ୍ତି। ଏଥିପାଇଁ କେନ୍ଦ୍ର ସରକାରଙ୍କ କଫି ବୋର୍ଡ ତାଲିମ ଦେଇଥିବା ବେଳେ ଓଡ଼ିଶା ଜୀବିକା ମିଶନ ସହଯୋଗର ହାତ ବଢ଼ାଇଛି।
କଫିଟା ତ ବହୁତ ଭଲ ଲାଗୁଛି। କଫି ଯାଇକି ଆମର ସବୁ ଲୋକମାନଙ୍କୁ ବାହାରେ ଲାଗିବ, ଆମର କୋରାପୁଟ ହସିବ, ସେ କଫି ଚାରା ସବୁଆଡ଼େ ଲାଗିବ ପାହାଡ଼ ମାନଙ୍କରେ। ସେଥିପାଇଁ ଆମର କେତେ 5ଟା SHG ନେଇକରି ଆମେ କାମ କରୁଛୁ। ଆଗରୁ ତ ଆମର 80-90 ଲୋକ ଆସୁଥିଲେ, ଏବେ ଗୋଟେ SHG ବାଲା ହିଁ SHGର ଆସୁଛନ୍ତି, 10 ଜଣ ହିଁ ଆସୁଛନ୍ତି। ଆଉ ଆମର ସବୁ ଅଛନ୍ତି ବାହାର ବି ଜଗିବା ପାଇଁ, ଏଲ୍ସ ଭାଇ ବି ସାହାଯ୍ୟ କରୁଛନ୍ତି। ଆମେ ସବୁ କରିକି ଗଛ ଲଗେଇଛୁ। ହଁ, କାମଧନ୍ଦା ପାଇକି ତାଙ୍କର ଘରର ବି କିଛି ବି ମେଣ୍ଟେନାନ୍ସ କରିପାରିଲେ। ଯେଉଁ ଆର୍ଥିକ ଅବସ୍ଥା ଖରାପ ଥିଲା, ଏବେ ବି ସେମାନେ 5-10, ଆମେ ସପ୍ତାହ ସପ୍ତାହ ପେମେଣ୍ଟ କରୁଛୁ।
ଆମେ 9ଟା ନର୍ସରୀ କଲୁ। Coffee Board, Government of India ଆମକୁ ପୁରା ସହଯୋଗ, କୌଶଳ ଶିକ୍ଷା ଦେଲେ। ଆମେ ଯେଉଁ 9ଟା ନର୍ସରୀ କଲୁ, ସେ 9ଟା ନର୍ସରୀରେ ଆମେ ବର୍ତ୍ତମାନ 13 ଲକ୍ଷ, 12,50,000 ଏକ୍ସଟ୍ରା ଯାଇକି 13 ଲକ୍ଷ ଚାରା କରିପାରିଛୁ। ଆଉ ଯେତେବେଳେ ଆମେ ଆରମ୍ଭ କଲୁ, ଜାନୁଆରୀ ମାସରୁ ଆରମ୍ଭ କଲୁ, ଆଉ ଏଇ 6 ମାସରେ ଆମେ ଦେଖିଲୁ ବହୁତ ଲୋକ କଫି ଚାରା ତ ଆମେ ତିଆରି କରିକି ରଖିଦେଇଛୁ, କରିପାରିଲୁ, ତା ସାଙ୍ଗରେ ବହୁତ ଲୋକ ଜୀବିକା ପାଇପାରିଲେ। 4 ମାସ ଗୋଟେ ଗୋଟେ କଫି ନର୍ସରୀରେ ଦିନକୁ 50ରୁ 100 କର୍ମୀ, ମହିଳା କର୍ମୀ ଲାଗୁଥିଲେ। ଆଉ ସେଇ 4 ମାସର ପରିଶ୍ରମର ଫଳ ଆମେ ଦେଖୁଛୁ ଆଜି।
ନର୍ସରୀରୁ ଚାରା କିଣିବା ପାଇଁ ରାଜ୍ୟ ସରକାରଙ୍କ ମୃତ୍ତିକା ସଂରକ୍ଷଣ ବିଭାଗ ଚୁକ୍ତିନାମା କରିଛି। ଚାରା ପ୍ରସ୍ତୁତିରେ 9 ଟଙ୍କା 25 ପଇସା ଖର୍ଚ୍ଚ ହେଉଥିବା ବେଳେ 12 ଟଙ୍କା 17 ପଇସାରେ କିଣିନେବ ମୃତ୍ତିକା ସଂରକ୍ଷଣ ବିଭାଗ। ଅଳ୍ପ ଦିନରେ ସବୁ ଚାରା ଜିଲ୍ଲାର ବିଭିନ୍ନ ସ୍ଥାନରେ ଲଗାଇବା ପାଇଁ ଯୋଜନା ହୋଇଛି। ନିଜ ଜିଲ୍ଲା ପାଇଁ କୋରାପୁଟ କଫି ଚାରା ପ୍ରସ୍ତୁତ ହେବା ସହିତ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ମଧ୍ୟ ଚାରା ପାଇଁ ଅର୍ଡର ଆସୁଛି। କଫି ସହିତ କଫି ଚାରା ମଧ୍ୟ ଜିଲ୍ଲା ପାଇଁ ଆଣିଦେଇଛି ଆଉ ଏକ ସ୍ୱତନ୍ତ୍ର ପରିଚୟ।
ପରିବାର ଚଳାଇବା ହେଉ କି ପିଲାଙ୍କ ଭବିଷ୍ୟତ କଥା ଚିନ୍ତା କରିବା ହେଉ, ଏବେ ଆଉ କାହା ପାଖରେ ହାତ ପତାଇବାକୁ ପଡ଼ିବ ନାହିଁ। ନିଜେ ରୋଜଗାର କରିବା ସାଙ୍ଗକୁ ଅନ୍ୟକୁ ମଧ୍ୟ ରୋଜଗାରର ବାଟ ଦେଖାଉଛି କୋରାପୁଟର କଫି ଚାରା। ପୂର୍ବରୁ କୋରାପୁଟ କଫି ଚାଷୀଙ୍କ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ ଏବେ କଫି ଚାରା କୋରାପୁଟ ମହିଳାମାନଙ୍କ ପାଇଁ ଆଣିଦେଇଛି ଆଉ ଏକ ରୋଜଗାରର ବାଟ।
କୋରାପୁଟରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।